ଆସନ୍ତା ବର୍ଷ ନୁହେଁ, ଏ ବର୍ଷ ହିଁ ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରୀକ୍ଷା ଦେବେ ମହିଳା ପ୍ରାର୍ଥୀ। ଲିଙ୍ଗଗତ ସମାନତାକୁ ବର୍ଷକ ଲାଗି ସ୍ଥଗିତ ରଖାଯାଇପାରିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ନଭେମ୍ବର 21ରେ ହେବାକୁ ଥିବା ଏନ୍ଡିଏ ଏଣ୍ଟ୍ରାନ୍ସରେ ମହିଳାଙ୍କୁ ସୁଯୋଗ ଦେବା ପାଇଁ କହିଛନ୍ତି କୋର୍ଟ ଏବଂ ମହିଳାଙ୍କୁ ଏନ୍ଡିଏରେ ସାମିଲ ଲାଗି ଆସନ୍ତା ବର୍ଷ ମେରେ ବିଜ୍ଞପ୍ତି ଜାରି କରାଯିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସର୍ବୋଚ୍ଚ କୋର୍ଟକୁ କୁହାଯାଇଥିଲା। ମାତ୍ର କୋର୍ଟ ଏଥିରେ ରାଜି ହୋଇନାହାନ୍ତି। ସେନାରେ ସାମିଲ ଲାଗି ମହିଳାଙ୍କର ଆକାଂକ୍ଷା ବଢ଼ୁଥିବାରୁ ବର୍ତ୍ତମାନ ପରିସ୍ଥିତିରେ ତାକୁ ବର୍ଷକ ଯାଏଁ ଚପାଇ ହେବ ନାହିଁ ବୋଲି କୋର୍ଟ ମତ ଦେଇଛନ୍ତି। ମହିଳାଙ୍କ ଲାଗି ସ୍ୱାସ୍ଥ୍ୟଗତ ଯୋଗ୍ୟତା କ'ଣ ହେବ ତାର ରୂପରେଖ ପ୍ରସ୍ତୁତି ଚାଲିଛି। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନଥିବାରୁ ବିଜ୍ଞପ୍ତି ପ୍ରକାଶରେ ବିଳମ୍ବ ହେବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ଜଣାଇଥିଲା। ମାତ୍ର ସାମୟିକ ଭାବରେ ଏକ ସ୍ୱାସ୍ଥ୍ୟଗତ ଯୋଗ୍ୟତା ମାନଦଣ୍ଡକୁ ଆଧାର କରି ୟୁପିଏସ୍ସି ମାଧ୍ୟମରେ ଏକ ସଠିକ୍ ବିଜ୍ଞପ୍ତି ପ୍ରକାଶ ଲାଗି କୋର୍ଟ କହିଛନ୍ତି। ସେନାରେ ମହିଳାଙ୍କର ଯୋଗଦାନ ନେଇ ଅଗଷ୍ଟ 18 ତାରିଖରେ ସୁପ୍ରିମକୋର୍ଟ ଐତିହାସିକ ରାୟ ଶୁଣାଇଥିଲେ।